ବାତ୍ୟାକୁ 22 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ସହାୟତା। ଘସିପୁରା ବ୍ଲକ ଅନ୍ତର୍ଗତ ବାତ ପଞ୍ଚାୟତର ମଧୁକେଶରୀ ଗ୍ରାମର ଦୈତ୍ୟ ଜେନାଙ୍କର 1999 ମସିହା ମହାବାତ୍ୟାରେ ଚାଳ ଛପର ଘରଟି ଭାଙ୍ଗି ଯାଇଥିଲା। କେବଳ ସରକାରଙ୍କ ତରଫରୁ ତାଙ୍କୁ କଳା ରଙ୍ଗର ଜରିଟିଏ ମିଳିଥିଲା। ତାପରେ ଘରଟିକୁ ମରାମତି କରିଥିଲେ, କିନ୍ତୁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଯୋଜନାରେ ତାଙ୍କୁ ଘର ମିଳିନାହିଁ। ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଯାଇ ଦରଖାସ୍ତ ଦେଇଥିଲେ ମଧ୍ୟ ଘରଟିଏ ମିଳିପାରୁନାହିଁ। ସରକାରଙ୍କ ଗଣ୍ଡା ଗଣ୍ଡା ଆବାସ ଯୋଜନା ଥାଇ ମଧ୍ୟ ସେ ସବୁଥିରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଘର ମଧୁକେଶରୀ, ମୁଁ ଦତ୍ୟ ଜେନା, ବାତ ପଞ୍ଚାୟତ ଘର। ଆଉ ସେଦିନକୁ ଘର ଭାଙ୍ଗିଥିଲା 99ରେ, ଖଣ୍ଡିଏ ଜରି ମିଳିଥିଲା। ମୁଁ ପ୍ରାୟ 50 ଠେକେ ଗଲିଣି ବ୍ଲକକୁ, ଏପର୍ଯ୍ୟନ୍ତ ମୋର କିଛି କଥା ଶୁଣୁନାହାନ୍ତି। ଖଣ୍ଡେ ଘର ବି ଆସିପାରୁନାହିଁ। ମୁଁ ଭୂମିହୀନ ଲୋକ, ମୋର ଜମିବାଡ଼ି ବି।
ଏ ବିଷୟରେ କ'ଣ କହିବେ?
ତ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, କିଛି ମୋତେ ଘର ଖଣ୍ଡିଏ ମିଳିଲେ ମୁଁ ଉପକୃତ ହୁଅନ୍ତି।
ଆଉ ଭତ୍ତା ପାଇଲେଣି?
ହଁ, ଭତ୍ତା ପାଇଲିଣି।
ଭତ୍ତାଟା ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ଇଏ ହେଲେ ଦୈତ୍ୟ ଜେନା, ମଧୁକେଶରୀ ଗାଁର। କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।